ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ପୁଞ୍ଜିପତି, ଶିଳ୍ପପତି, ନିବେଶକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସବୁ ସୁବିଧା ମିଳିବ, ସେ ନେଇକି ନିବେଶକଙ୍କୁ ଅବଗତ କରିବେ ରାଜ୍ୟ ସରକାର। ସମ୍ମିଳନୀରେ ସାମିଲ ହେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ବିଶେଷ କରି Tech Mahindra, Adani Group, Vedanta, Welspun Group, JSW, Reliance, L&T, Nilkamal, TCS ଭଳି କମ୍ପାନୀ ଏଥିରେ ସାମିଲ ହେବେ। ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ ଏଥର ଡବଲ ଇନଭେଷ୍ଟମେଣ୍ଟ। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି, ସେ ନେଇ ନୂଆ ନିବେଶକଙ୍କ ଆଗରେ ତଥ୍ୟ ରଖିବେ। ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଏବଂ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରିବେ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର। ନୟାପଲ୍ଲୀ ଅଞ୍ଚଳରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଡିଆଇଜି ସତ୍ୟରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। କଳିଙ୍ଗ ଷ୍ଟାଡିୟମ ନିକଟରେ କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। କୋଷ୍ଟଗାର୍ଡ ଡିଆଇଜି ଏସ୍ଆର୍ ଦାସ ଏବଂ ପତ୍ନୀ ସପିଂ ସାରି ଘରକୁ ଫେରୁଥିଲେ। କଳିଙ୍ଗ ଷ୍ଟାଡିୟମ ନିକଟରେ ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି କୋଷ୍ଟଗାର୍ଡ ଡିଆଇଜିଙ୍କ ସହ ଯୁକ୍ତି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏପରିକି ଆକ୍ରମଣ କରିବାକୁ ପଛାଇ ନଥିଲେ। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଛି। ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କଲା ଏଆଇସିସି। ଓଡ଼ିଶା କଂଗ୍ରେସରେ କିଏ ହେବେ ପିସିସି ସଭାପତି, ସେ ନେଇ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ରିପୋର୍ଟ ନେବ ଏଆଇସିସି। ଏଥିସହିତ ଓଡ଼ିଶା କଂଗ୍ରେସର ନେତୃତ୍ୱ ଏବଂ ସାଂଗଠନିକ ସ୍ଥିତି ବୁଝିବା ଲାଗି ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଲା ଏଆଇସିସି। ଏମାନେ ଓଡ଼ିଶା ଆସି ସ୍ଥିତି ପରଖିବା ସହ ରିପୋର୍ଟ ଦେବେ କଂଗ୍ରେସ ହାଇକମାଣ୍ଡଙ୍କୁ। ବାତ୍ୟା ପାଇଁ ପାଗ ଅନୁକୂଳ, ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ। ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ଅଛି। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କୁହାଯାଉଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱ ରଖୁଛି। ସମୁଦ୍ର ପତ୍ତନର ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ଅଛି। ମେଡିଆନ୍ ଜୁଲିଆନ୍ ଆସିସିଲେସନ ବା ବାଦଲ ସଂଗଠନକାରୀ ଏମ୍ ଏମ୍ ଜେ ଏବଂ ପଜିଟିଭ ରହିଛି। ତେବେ ଯେକୌଣସି ମୌସୁମୀ ପ୍ରତ୍ୟାବର୍ତ୍ତ କରିଥିବା ବେଳେ ଶୀତର ପ୍ରକୋପ ନାହିଁ। ଅସ୍ୱାଭାବିକ ଭାବେ ସ୍ଥଳଭାଗରେ ତାପମାତ୍ରା ବଢ଼ିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ନେଇ କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା କେତେ ତୀବ୍ର ହେବ ଏବଂ କେଉଁ ଉପକୂଳ ମୁହାଁ ହେବ, ତାହା ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗର ଏହା ଉପରେ ତୀକ୍ଷ୍ଣ ନଜର ରହିଥିବା ନିର୍ଦ୍ଦେଶିକା କହିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁସାରେ 23 ଏବଂ 24ରେ ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କୁହାଯାଇଛି। ବାତିଲ ହୋଇପାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ। ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହେବାର ସମ୍ଭାବନା ରହୁଛି। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତିଙ୍କର। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସମ୍ଭାବ୍ୟ ବାତ୍ୟାର ରୂପ ମଧ୍ୟ ନେଇପାରେ। ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ପରୀକ୍ଷା ବାତିଲ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଆଶାୟୀ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷା ବାତିଲ କରିବା ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଥିବା ପୋଷ୍ଟ ଅଫିସରେ ପହଞ୍ଚିଥିଲେ ଶହ ଶହ ଛାତ୍ରଛାତ୍ରୀ। ପରୀକ୍ଷାରେ ଦୁର୍ନୀତି ହେବା ସହ ଚାକିରି ବିକ୍ରିର ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଏନେଇ ପିଏମ୍ଜିରେ ଥିବା ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କରିଛନ୍ତି ଆଶାୟୀମାନେ। ସାଇବର ଠକଙ୍କ ସାଂଘାତିକ ସତ। ଆଣ୍ଟିଭାଇରସ୍ ଇନଷ୍ଟଲ ନାଁରେ ହ୍ୟାକ୍ କରୁଥିଲେ ଡିଭାଇସ୍। ଟାର୍ଗେଟରେ ଥିଲେ ଆମେରିକୀୟ ନାଗରିକ। ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଗିରଫ ହୋଇଥିବା ସାଇବର ଠକଙ୍କୁ ନେଇ ଏବେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କୋଲକାତାର ଏହି ଛଅ ଜଣ ଯୁବକ ଜଣେ ଜଣେ ସାଇବର ଠକ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦାରେ ଥିବା କାଞ୍ଚନ ଆପାର୍ଟମେଣ୍ଟରୁ ଏମାନେ ଗିରଫ ହୋଇଥିଲେ। ଷ୍ଟୁଡେଣ୍ଟ ନାଁରେ ଆପାର୍ଟମେଣ୍ଟରେ ଘରଭଡ଼ା ନେଇଥିଲେ, ହେଲେ ସେଠାରେ ଖୋଲିଥିଲେ କଲ୍ ସେଣ୍ଟର। ନିଜକୁ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ବିଦେଶୀ ନାଗରିକଙ୍କୁ ଠକୁଥିଲେ। ଟାର୍ଗେଟରେ ଥିଲେ ଏମାନଙ୍କର ଆମେରିକୀୟ ନାଗରିକ। ଆଣ୍ଟିଭାଇରସ୍ ଇନଷ୍ଟଲ କରିବା ନାଁରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ। ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ତିନିଜଣିଆ ସେଣ୍ଟ୍ରାଲ ଆଇବି ଟିମ୍ ଅଭିଯୁକ୍ତମାନଙ୍କୁ ଜେରା କରିଛି। ଜବତ ମୋବାଇଲ ଏବଂ ଲ୍ୟାପଟପକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଗୋଟିଏ ଟିମ୍ ପଶ୍ଚିମବଙ୍ଗ ଯାଇ ଅଭିଯୁକ୍ତମାନଙ୍କ ବିଷୟରେ ଅଧିକ ତଦନ୍ତ କରିବ ଏବଂ ଅଭିଯୁକ୍ତମାନେ ନିଜକୁ ଗ୍ରାଜୁଏଟ୍ ପଢୁଆ କହୁଥିବା ବେଳେ ସେ ନେଇ ବି ତଦନ୍ତ କରିବ ପୋଲିସ। ସେପଟେ ସାଇବର ଏକ୍ସପର୍ଟ କହିଛନ୍ତି, ସେମାନେ ଚେନ୍ ସିଷ୍ଟମରେ ଠକେଇ କରନ୍ତି, ତେଣୁ ଏହା ଏକ ବଡ଼ ଗ୍ୟାଙ୍ଗ ହୋଇ ଠକେଇ କରନ୍ତି।
କାର୍ତ୍ତିକରେ କନ୍ଦାଇଲାଣି ପରିବା ଦର। ମାସ ମାସ ଧରି ପନିପରିବା ଦର ଆକାଶ ଛୁଆଁ। କଟକ ଛତ୍ର ବଜାରରେ ବାଇଗଣ କେଜି 60ରୁ 70 ଟଙ୍କା ଅଛି। ସେହିପରି ଭେଣ୍ଡି 60, ଝୁଡ଼ଙ୍ଗ 60, ବିଲାତି 80, ପୋଟଳ 70ରୁ 80 ଏବଂ କଲରା 70ରେ ବିକ୍ରି ହେଉଛି। ଏପରିସ୍ଥିତିରେ ବର୍ଦ୍ଧିତ ପରିବା ଦର ଖାଉଟିକୁ ଚିନ୍ତାରେ ପକାଇଥିବା ବେଳେ କିଛି ଖାଉଟି ପରିବା ନେବାକୁ ମୁହଁ ମୋଡୁଛନ୍ତି। ପରିବା ଛାଡ଼ି ହୋଟେଲରୁ କିଣି ଖାଇଲେ ଶସ୍ତା ହେବ ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ଉଚ୍ଚା ଥିବା ପରିବା ଦର ନେଇ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଚାଷ କମ୍ ଯୋଗୁଁ ପରିବା ଉତ୍ପାଦନ ନାହିଁ। ବାହାର ରାଜ୍ୟରୁ ଆସିଥିବା ଅଞ୍ଚଳରେ ଅସ୍ୱାଭାବିକ ବର୍ଷା ଏବଂ ଖରା ଯୋଗୁଁ ଫସଲ ନଷ୍ଟ ହୋଇଯାଉଛି, ତେଣୁ ପରିବା ଦର ବଢୁଛି। ପରିବା ଦର ହ୍ରାସ ପାଇବାକୁ ଆହୁରି ମାସେ ସମୟ ଲାଗିଯିବ। ଆଗକୁ ଶୀତ ପଡ଼ିଲେ ପରିବା ଉତ୍ପାଦନ ଠିକ୍ ହେଲେ ଦର କମିବ ବୋଲି ଆଶା କରାଯାଉଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ରହୁନି ନେଟୱାର୍କ। ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ମହିଳା। ସୁଭଦ୍ରା ଫର୍ମ ଆବେଦନ କରିବା ପାଇଁ କିପରି ଜନସେବା କେନ୍ଦ୍ର ଆଗରେ ଭିଡ଼ ଲାଗିଛି, ଆପଣ ଦେଖି ଅନୁମାନ କରିପାରୁଥିବେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ସ୍ଥିତି ଏମିତି ଯେ ନେଟୱାର୍କ ନଥିବାରୁ ବହୁବାର ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ ଆବେଦନ କରି ନପାରି ନିରାଶ ହୋଇପାରୁଛନ୍ତି। ଆଦିବାସୀ ଇଲାକା ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ରହିଛି 182 ଗାଁ। ସେଥିମଧ୍ୟରୁ 105 ଗାଁରେ ନେଟୱାର୍କ ନାହିଁ। କିଛି ସମୟ ରହିଲେ ପୁଣି କଟିଯାଉଛି। ମୋବାଇଲକୁ ଓଟିପି ଆସିଲା ବେଳକୁ ସେଠାରେ ପଳାଉଛି ନେଟୱାର୍କ। ଖୋଦ୍ ବ୍ଲକ ହେଡକ୍ୱାର୍ଟରରେ ବି ନେଟୱାର୍କ ରହୁନି, ଯାହା ସୁଭଦ୍ରା ଯୋଜନାରେ ଫର୍ମ ଅପଲୋଡ କରିବାରେ ବଡ଼ ସମସ୍ୟା ହେଉଛି। ଦୁଇଟି ପର୍ଯ୍ୟାୟରେ ମହିଳା ଟଙ୍କା ପାଇଲେଣି, ହେଲେ ସେଥିରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ଲୋକେ। ଚନ୍ଦ୍ରପୁରରେ କେବଳ ବିଏସ୍ଏନ୍ଏଲ୍ ନେଟୱାର୍କ କାମ କରୁଛି, ତାହା ପୁଣି ସପ୍ତାହରେ 3 ଦିନ ରହୁନି। ଲୋକେ ସୁଭଦ୍ରାରେ ଆବେଦନ କରିବାକୁ ଯାଇ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ବାରମ୍ବାର ନିରାଶ ହେଉଥିବାରୁ ଅସନ୍ତୋଷ ବି ବଢୁଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ 86 ଏକର ବିଶିଷ୍ଟ ଧଳତଙ୍ଗଡ଼ ଜଙ୍ଗଲରେ ରହୁଛନ୍ତି ଶତାଧିକ ହରିଣ। ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମୟରେ ଚାଷୀମାନେ ଅଭିଯୋଗ କରୁଥିଲେ। ଜଙ୍ଗଲ ନିକଟବର୍ତ୍ତୀ ଗାଁର ଚାଷୀମାନେ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଜଙ୍ଗଲରେ ପାଚେରୀ ନଥିବାରୁ ରାତିରେ ହରିଣମାନେ ଖାଦ୍ୟ ଖାଇବା ପାଇଁ ଆସି ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଏବେ ବନ ବିଭାଗ ପକ୍ଷରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ଚାଷୀମାନେ ଖୁସି ଥିବା ସହ ଜଙ୍ଗଲ ଚାରିପଟରେ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି। ଅପରପକ୍ଷରେ ନିକଟରେ ଟ୍ରେନ୍ ଲାଇନ୍ ଯାଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାରେ ହରିଣଙ୍କର ମୃତ୍ୟୁ ହୁଏ। ତେବେ ପାଚେରୀ ନିର୍ମାଣ କରିବା ଦ୍ୱାରା ହରିଣମାନେ ସୁରକ୍ଷିତ ରହିବା ସହ ଚାଷୀମାନଙ୍କର ଫସଲ ନଷ୍ଟ ହେବାରୁ ମଧ୍ୟ ସେମାନେ ବଞ୍ଚିତ ହୋଇପାରିବେ। ରଘୁନାଥପୁର ବ୍ଲକର ଗୋପାଳପୁର, ଏରଡଙ୍ଗା, ପୁରୁଣା ବସନ୍ତ, ଦେଉଳି ଆଦି ଅଞ୍ଚଳରେ ଶତାଧିକ ଚାଷୀ ପନିପରିବା ଚାଷ କରିଥାନ୍ତି। ବାଇଗଣ, ଭେଣ୍ଡି, କଲରା, ପୋଟଳ, କାକୁଡ଼ି, ଝୁଡ଼ଙ୍ଗ ଆଦି ପନିପରିବା ଚାଷ କରିବା ସହ ଧାନ, ମୁଗ, ବିରି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ନିକଟସ୍ଥ ଧଳତଙ୍ଗଡ଼ ଜଙ୍ଗଲରୁ ହରିଣ ଏବଂ ବାରାହାମାନେ ଆସି ପନିପରିବା ଖାଇବା ସହ ନଷ୍ଟ କରିଦେଉଛନ୍ତି। ଚାଷୀମାନେ ଜାଲ ବାନ୍ଧିଥିଲେ ମଧ୍ୟ ଜାଲ କାଟି ହରିଣ ପଶି ଆସୁଛନ୍ତି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ରୁଆ ବେଉଷଣ ପରେ ଧାନ କେଣ୍ଡା ବାହାରିବା ବେଳକୁ ବର୍ଷାର ଆଉ ଦେଖା ନାହିଁ। ଆକାଶରୁ ବର୍ଷା ଉଭେଇ ଯାଇଥିବା ବେଳେ ଜଳସେଚନ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଆବଶ୍ୟକତାଠାରୁ ଢେର କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ସ ଏବଂ ମହେଲିପଡ଼ା ପଞ୍ଚାୟତର 11ଟି ଗାଁରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚଳିତ ଖରିଫ ଋତୁ ଆରମ୍ଭରୁ ଧାନ ଚାଷ ପାଇଁ ପାଗ ଅନୁକୂଳ ରହିଥିଲା, ଯାହାଫଳରେ ଅଣ୍ଟାଭିଡ଼ି ଚାଷ ଆରମ୍ଭ କରିଥିଲା ଚାଷୀ। ମାତ୍ର ଅଗଷ୍ଟ ମାସରୁ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ବର୍ଷା ଅଭାବରୁ ଦେଖାଦେଲାଣି ମରୁଡ଼ି ପରିସ୍ଥିତି। ଫଳରେ ଆଡ଼ସ ଏବଂ ମଲେହିପଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଦାବି ହୋଇଛି। ଶହ ଶହ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ଦେଇଛନ୍ତି। ସେପଟେ ଭାରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ମରୁଡ଼ି ନେଇ ଆମେ ଅବଗତ ଅଛୁ। ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କଲା ପରେ ତଦନ୍ତ କରି ପଦକ୍ଷେପ ନିଆଯିବ। ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ପୂର ନୂଆ ଗାଁର ଭୀମସେନ ଦଳେଇ ସବୁବେଳେ ଧାନ ଚାଷ କରି ଆସୁଥିଲେ। ମାତ୍ର ଋତୁ ପରିବର୍ତ୍ତନ ପାଇଁ ସବୁବେଳେ ଚାଷ କାର୍ଯ୍ୟରେ ବ୍ୟାପକ କ୍ଷତି ସହୁଥିଲେ। ଦିନେ ୟୁଟ୍ୟୁବ୍ ଦେଖୁ ଦେଖୁ ପ୍ରଧାନମନ୍ତ୍ରୀଙ୍କ ମତ୍ସ୍ୟ ସମ୍ପଦ ଯୋଜନା ବିଷୟରେ ଅବଗତ ହୋଇଥିଲେ। ଅନଲାଇନ୍ ମାଧ୍ୟମରେ ବାୟୋମେଟ୍ରିକ୍ ମାଛ ଚାଷ କରିବା ପାଇଁ ନିବେଦନ କରିଥିଲେ। ମତ୍ସ୍ୟ ସମ୍ପଦ ଯୋଜନାର ଅଧିକାରୀମାନେ ସହାୟତା ଯୋଗାଇ ଦେଇଥିଲେ। ଆଉ ଭୀମସେନ ଧାନ ଚାଷକୁ ପଛରେ ପକାଇ ବାୟୋମେଟ୍ରିକ୍ ମାଛ ଚାଷ ଆରମ୍ଭ କରିଥିଲେ, ଯାହାକି ତାଙ୍କୁ ଏବେ ସଫଳତା ଆଣିଦେଇଛି। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି। ମାଛ ଚାଷ ଆସିକା ବ୍ଲକ ଅଞ୍ଚଳ ପାଇଁ ଏକ ବୃହତ୍ ପ୍ରକଳ୍ପ ହୋଇଥିବା ବେଳେ ଏଠାକାର ଲୋକେ ମଧ୍ୟ ବାହାରକୁ ଆଉ କାମ ପାଇଁ ଯିବାକୁ ପଡୁନାହିଁ। ପ୍ରାୟ 6ରୁ 7 ଜଣ ମାଛ ପ୍ରକଳ୍ପରେ କାମ କରିବା ସହ ନିଜ ପରିବାର ଚଳାଇବାରେ ବି ସଫଳ ହୋଇପାରୁଛନ୍ତି। ଭୀମସେନ ଦଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ମାଛ ଚାଷକୁ ନେଇ ସେ ନିଜ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। କୂଳଲଙ୍ଘି ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହେଲା ଆଶ୍ରୟସ୍ଥଳୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପାଲି ଗାଁ ଶେଷ ମୁଣ୍ଡରେ ଥିବା ଏକ ଆଶ୍ରୟସ୍ଥଳୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବେଳାଭୂମିକୁ ଲାଗି ଦୀର୍ଘ ବର୍ଷ ଧରି ଥିବା ଏହି ଆଶ୍ରୟସ୍ଥଳୀରେ ମତ୍ସ୍ୟଜୀବୀମାନେ ମାଛ ମାରିବା ପରେ ବିଶ୍ରାମ କରୁଥିଲେ। ମାଛ ମାରିବା ନିମନ୍ତେ ଆବଶ୍ୟକ ସାମଗ୍ରୀ ରଖୁଥିଲେ। ଏଥିସହ ଅନ୍ୟ ଦିନମାନଙ୍କରେ ଏହି ସ୍ଥାନରେ ବିଶ୍ରାମ ମଧ୍ୟ ନେଉଥିଲେ। ପୂର୍ଣ୍ଣିମାରେ ସମୁଦ୍ର ଅଶାନ୍ତ ହୋଇ ଉଠିଥିଲା। ହଠାତ୍ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ଆଶ୍ରୟସ୍ଥଳୀଟି ଭାଙ୍ଗିଯାଇ ସମୁଦ୍ରରେ ଲୀନ ହୋଇଯାଇଛି। ଏହାକୁ ଦେଖି ଆର୍ଯ୍ୟପଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ଛନକା ପଶିଯାଇଛି। କାରଣ ଗାଁଠୁ ଆଉ ମାତ୍ର ଅଳ୍ପ ଦୂରରେ ରହିଛି ସମୁଦ୍ର। ଏହି ଆଶ୍ରୟସ୍ଥଳୀ ଯୋଗୁଁ ଅନେକ ସୁବିଧା ପାଉଥିବା ବେଳେ ଏହା ଭାଙ୍ଗିଯିବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ପୁରୀ ସହରରେ ଖୁବ୍ ଶୀଘ୍ର ଖୋଲିବ ଦିବ୍ୟାଙ୍ଗ ଆଶା କେନ୍ଦ୍ର। ଏହି କେନ୍ଦ୍ର ଦ୍ୱାରା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଶିବିରକୁ ଆସିବାକୁ ପଡ଼ିବ ନାହିଁ। ସେମାନେ ଦିବ୍ୟାଙ୍ଗ ଆଶା କେନ୍ଦ୍ରକୁ ଆସି ସବୁ ପ୍ରକାର ସହାୟତା ପାଇପାରିବେ। ପୁରୀରେ ଭୋଳାନାଥ ବିଦ୍ୟାପୀଠ ପରିସରରେ ଆୟୋଜିତ ସାମାଜିକ ଅଧିକାର ଶିବିରରେ ଯୋଗଦେଇ କଥା କହିଛନ୍ତି କେନ୍ଦ୍ର ସାମାଜିକ ରାଷ୍ଟ୍ରମନ୍ତ୍ରୀ ଭିଏଲ୍ ବର୍ମା। ରାଜ୍ୟ ସରକାର ପୁରୀରେ ଜମି ଚିହ୍ନଟ କରି ଯୋଗାଇଲେ ଦିବ୍ୟାଙ୍ଗ ଆଶା କେନ୍ଦ୍ର ଖୋଲିବ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ଆଗମନ ପରେ ଢେଙ୍କାନାଳ ସହର ହୋଇଉଠିଛି ଚଳଚଞ୍ଚଳ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ ପାଇଁ ମଣ୍ଡପ ଆଗରେ ଲାଗୁଛି ଭିଡ଼। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 81 ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ ଏହି ପୂଜାକୁ ବେଶ୍ ଆକର୍ଷଣୀୟ କରିବାକୁ ପୂଜା କମିଟି ପକ୍ଷରୁ ଉଦ୍ୟମ କରାଯାଇଛି। ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ନ୍ୟୁ ଭିକ୍ଟୋରିଆ ପ୍ୟାଲେସ୍ ଏବଂ ରାଜସ୍ଥାନର ଏକ ମନ୍ଦିର ସଦୃଶ ସୁଦୃଶ ତୋରଣ ସହ ବାଉଁଶ କାରିଗରରେ ତିଆରି ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏପଟେ 6 ଗୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ସୁରକ୍ଷା ପାଇଁ 23 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ଅନୁଗୁଳ। ଅନୁଗୁଳ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶତାଧିକ ମଣ୍ଡପରେ ବିରାଜମାନ କରିଛନ୍ତି ଧନଦାତ୍ରୀ। କେଉଁଠି ମା ଧନଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି ତ ଆଉ କେଉଁଠି ଗୋପଲକ୍ଷ୍ମୀ, ଗଜଲକ୍ଷ୍ମୀ, ଲକ୍ଷ୍ମୀନାରାୟଣ, ସ୍ୱର୍ଣ୍ଣଲକ୍ଷ୍ମୀ ଆଦି ଭିନ୍ନ ଭିନ୍ନ ବେଶରେ ମାଙ୍କୁ ପୂଜା କରାଯାଉଛି। ଶ୍ରୀମନ୍ଦିର ଭଳି ଅବିକଳ ଆକୃତି ସହ ଇନ୍ଦ୍ରଭୁବନ ତୋରଣ ବେଶ୍ ମନଲୋଭା ହୋଇଛି। ଖୋର୍ଦ୍ଧାରେ ମହା ଆଡମ୍ବରରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ମୋଟ 38ଟି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଏବଂ ତା ସହିତ ବିଭିନ୍ନ ଆଲୋକମାଳାରେ ଝଲସୁଛି ପୁରା ଖୋର୍ଦ୍ଧା ସହର। ଚଳିତ ବର୍ଷ ବାସେଳି ସାହି ପୂଜା କମିଟି ପ୍ରଥମ ଥର ପୂଜା କରୁଥିବା ବେଳେ ମାଙ୍କ ମସ୍ତକରେ 3 କେଜିର ରୂପାର ମୁକୁଟ କରାଯାଇଛି। କଟକ ତାରକସି କାମରେ ପ୍ରସ୍ତୁତ ଏହି ମୁକୁଟ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଯାଜପୁର କଳିଙ୍ଗନଗର ବିଭିନ୍ନ ଶିଳ୍ପ ସଂସ୍ଥାରେ ଅନେକ ସମୟରେ ବିଭିନ୍ନ ଭୟଙ୍କର ଦୁର୍ଘଟଣାମାନ ଘଟୁଛି। କେବଳ କାରଖାନା ଭିତରେ ନୁହେଁ, କାରଖାନା ବାହାରେ ମଧ୍ୟ ଆକସ୍ମିକ ଦୁର୍ଘଟଣା ଘଟି ମୃତାହତଙ୍କ ସଂଖ୍ୟା ବଢୁଛି। ସେପରି ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଭଳି ବିପର୍ଯ୍ୟୟ ମଧ୍ୟ ଦାଉ ସାଧୁଛି। ଏପରି ବିପତ୍ତି ସମୟରେ କିପରି ଏହାର ସଫଳ ମୁକାବିଲା କରାଯାଇପାରିବ, ସେ ନେଇ ଦିନକୁ ଦିନ ଚିନ୍ତା ବଢୁଛି। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍ ଜରିଆରେ ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଳକାରଖାନାର ସୁରକ୍ଷାକର୍ମୀ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ଏମାନେ ସାମିଲ ହୋଇ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଥିଲେ। ଶିଳ୍ପ, ରସାୟନ ଏବଂ ଗ୍ୟାସ୍ ଦୁର୍ଘଟଣା ସମ୍ବନ୍ଧୀୟ ଅନ୍ୟ ନମୁନା ଅଭ୍ୟାସ ଏବଂ ମକ୍ଡ୍ରିଲ୍ ବ୍ୟାସନଗର ଷ୍ଟାଡିୟମରେ ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ମୃତ୍ୟୁ ପରେ ବି ଅମର। ପୁଅ ମୃତ୍ୟୁ ପରେ ଅଙ୍ଗଦାନ କଲେ ପରିବାର ଲୋକେ। 3 ଜଣଙ୍କ ଜୀବନ ବଞ୍ଚାଇ ସ୍ମୃତି ହୋଇ ରହିବେ କେନ୍ଦ୍ରାପଡ଼ା ଜିଲ୍ଲା ଅରିପଦା ଗାଁର 23 ବର୍ଷୀୟ ମନୋଜ ସାହୁ। 4 ଦିନ ତଳେ ପଟିଆ ଅଞ୍ଚଳରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ମନୋଜ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଭୁବନେଶ୍ୱର କିମ୍ସରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ବହୁ ଉଦ୍ୟମ ସତ୍ତ୍ୱେ ମନୋଜଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ତାପରେ ଏକଥା ଜାଣିବା ପରେ ପରିବାର ଲୋକେ ଅନ୍ୟ ସଦସ୍ୟଙ୍କ ସହ ଆଲୋଚନା କରି ପୁଅର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ ହ୍ୱାଟ୍ସଆପକୁ ଆସିଛି ଧମକପୂର୍ଣ୍ଣ ମେସେଜ। ମେସେଜରେ ସଲମାନ ଖାନଙ୍କଠାରୁ 5 କୋଟି ଟଙ୍କା ଦାବି ହୋଇଛି। ଶତ୍ରୁତା ଶେଷ ପାଇଁ 5 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି ଦୁର୍ବୃତ୍ତ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଟଙ୍କା ଦାବି ହୋଇଛି। ଗାଜାରେ ଇସ୍ରାଏଲର ବଡ଼ ଅପରେସନ। ହମାସ କମାଣ୍ଡର ୟାହିୟା ସିନୱାର ନିହତ ହୋଇଛି। ଅକ୍ଟୋବର 7 ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ୟାହିୟା ସିନୱାର। ସିନୱାର ନିହତ ନେଇ ଇସ୍ରାଏଲ ବିଦେଶ ମନ୍ତ୍ରୀ କଟ୍ଜ ଘୋଷଣା କରିଛନ୍ତି। ସେପଟେ ହମାସକୁ ବେଞ୍ଜାମିନ୍ ନେତାନ୍ୟାହୁ ଦେଇଛନ୍ତି ବଡ଼ ଚେତାବନୀ। ବନ୍ଧକ ଇସ୍ରାଏଲୀଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆତ୍ମସମର୍ପଣ କଲେ ବଞ୍ଚିବାକୁ ଛାଡ଼ି ଦିଆଯିବ ବୋଲି ନେତାନ୍ୟାହୁ କହିଛନ୍ତି। ହରିୟାଣାର ଚଣ୍ଡିଗଡ଼ରେ ଏନ୍ଡିଏ ଏବଂ ଜମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ କରିଛି ନିଜ ଶକ୍ତି ପ୍ରଦର୍ଶନ। ହରିୟାଣାରେ ଦ୍ୱିତୀୟ ଥର ପାଇଁ ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପରେ ଚଣ୍ଡିଗଡ଼ରେ ବସିଥିଲା ଏନ୍ଡିଏ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନ୍ଡିଏ ଶାସିତ 20 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ବୈଠକରେ ବିଶେଷ କରି 6ଟି ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି। ଲୋକାଭିମୁଖୀ ସମାଧାନ ଆଧାରିତ ସୁଶାସନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶ ବହରାଇଚ ହତ୍ୟାକାଣ୍ଡ ଏବଂ ଗଣ୍ଡଗୋଳର ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ ସରଫରାଜ ଏବଂ ତାଲିବକୁ ଏନକାଉଣ୍ଟରରେ ଆହତ କରିଛି ପୋଲିସ। ଉଭୟ ନେପାଳ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ୟୁପି ପୋଲିସ ଗୁଳି କରିଥିବା କହିଛି। ଗତ ଶନିବାର ଉତ୍ତର ବହରାଇଚରେ ଦୁର୍ଗା ମେଢ଼ ଭସାଣ ବେଳେ ଗଣ୍ଡଗୋଳ ହୋଇଥିଲା। ଉଚ୍ଚସ୍ତରରେ ମାଇକ୍ ବଜାଇବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ଗୁଳିମାଡ଼ରେ 22 ବର୍ଷୀୟ ରାମଗୋପାଳ ମିଶ୍ରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗୁଳିକାଣ୍ଡ ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ ସରଫରାଜ ଏବଂ ତାଲିବକୁ ଏନକାଉଣ୍ଟରରେ ଆହତ କରିଛି ପୋଲିସ। ରାମଗୋପାଳକୁ ହତ୍ୟା ପାଇଁ ବ୍ୟବହାର କରିଥିବା ପିସ୍ତଲ ଜବତ କରିବାକୁ ପୋଲିସ ଅଭିଯୁକ୍ତଙ୍କୁ ନେଇଥିଲା। ଅଭିଯୁକ୍ତମାନେ ଯେଉଁଠାରେ ପିସ୍ତଲ ଲୁଚାଇଥିଲେ ସେଠାକୁ ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ପୋଲିସ ଉପରକୁ ହିଁ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ପୋଲିସ ଦେଇଥିବା କହିଛି। ବହରାଇଚ ହତ୍ୟାକାଣ୍ଡ ପରେ ବିଭିନ୍ନ 11ଟି ମାମଲାରେ ବର୍ତ୍ତମାନ ସୁଦ୍ଧା 55 ଜଣଙ୍କୁ ଗିରଫ କରାଯାଇଛି।
ଟ୍ରେନ୍ରେ ଆଗୁଆ ଟିକେଟ୍ କରିବାର ସମୟରେ ପରିବର୍ତ୍ତନ। ଏଣିକି ଅତି ବେଶୀରେ 2 ମାସ ପୂର୍ବରୁ ଆଗୁଆ ଟିକେଟ୍ କରିପାରିବେ। ଆଗରୁ ଏହି ଅବଧି 4 ମାସ ଥିବାବେଳେ ଏବେ ତାହାକୁ 2 ମାସକୁ କମାଇ ଦିଆଯାଇଛି। ଆସନ୍ତା ନଭେମ୍ବର 1ରୁ ଏହା ଲାଗୁ ହେବ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା 365 ଦିନ ବା ବର୍ଷେ ଥିବାବେଳେ ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ଦିନରେ ଚାଲୁଥିବା କିଛି ଟ୍ରେନ୍ ପାଇଁ ଆଗୁଆ ଟିକଟ କରିବାର ସମୟସୀମାରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ବଢ଼ିଲା ଶେଖ ହସିନାଙ୍କ ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିବା ବେଳେ ଆସନ୍ତା ନଭେମ୍ବର 18 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ବାଂଲାଦେଶରେ ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ହସିନାଙ୍କ ବିରୋଧରେ ଗିରଫ ପରୱାନା ଟେନସନ ବଢ଼ାଇ ଦେଇଛି, କାରଣ ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି ଯାହା ହସିନାଙ୍କ ପାଇଁ ସାଂଘାତିକ ହେବାକୁ ଯାଉଛି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ହିଂସ୍ର ରୂପ ନେଇଥିଲା। ଏହି ସମୟରେ ଅନେକ ଜୀବନହାନି ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଶାସନ କାଳରେ ଏପରି କାଣ୍ଡ ଘଟିଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଜାରି ହୋଇଛି। ଆନ୍ଦୋଳନ ବେଳେ ହିଂସା ଏବଂ ନରସଂହାର ପାଇଁ ଶେଖ ହସିନାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଶେଖ ହସିନାଙ୍କ ସହିତ ତାଙ୍କ ଆୱାମୀ ଲିଗ୍ର ଅନ୍ୟ 50 ଜଣଙ୍କ ନାଁରେ ମଧ୍ୟ ଗିରଫ ୱାରେଣ୍ଟ ଜାରି ହୋଇଛି।